ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମୁଳିସିଂ ପଞ୍ଚାୟତର ମାଙ୍ଗେଶ୍ୱରପୁର ଗ୍ରାମର 8 ନମ୍ବର ୱାର୍ଡର ଚାଷୀମାନେ ଭେଣ୍ଡି, ବାଇଗଣ, ବୋଇତାଳୁ ଚାଷ କରିଥିଲେ। ବାତ୍ୟା ୟାସ ପ୍ରଭାବରେ 4 ଏକର ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହୋଇଯାଇଛି।
ହେଇଛି ବୋଲି ସାର୍, ଆମର ତ ଏଇ ଯେ ଝଡ଼ ବାତ୍ୟାର ଆମର ଚାଲିଗଲା, ସବୁ ନଷ୍ଟ ହେଇଗଲା। ତ ସବୁ ଆମେ ଯେ ଖଟିକି ଯେଟାର ଚଳୁଥିଲେ, ସବୁ ତ ଚାଲିଗଲା।
କ'ଣ ନଷ୍ଟ ହେଇଛି?
ବାଇଗଣ କତୁରୁ, ଭେଣ୍ଡି କତୁରୁ ସବୁ ତ ଆମର ଯେ ତିନି ଚାରି ପ୍ରକାର ଫସଲ କରିଥିଲେ, ସବୁ ଜହ୍ନି, ବୋଇତାଳୁ ସବୁ ତ ଚାଲିଗଲା। ଆମେ ତ ଆଉ କିଛି କ୍ଷଣିକା ଠିଆ ହେଇଛେ, ଆଉ କିଛି ତ ଆମର କି ଇଏ କରିବା ପାଇଁ ନାହିଁ ଆଉ।
ଗଛ ମୂଳରେ ପାଣି ଜମି ରହିବାରୁ ଚାଷ ଜମି ନଷ୍ଟ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁରଲୀଧର ବେହେରା।
ଘର କୋଉଠି?
ମାଙ୍ଗେଶ୍ୱରପୁର।
କୋଉ ପଞ୍ଚାୟତ?
ମୁଳିସିଂ ପଞ୍ଚାୟତ।
କ'ଣ ହେଇଛି?
ସାର୍, ଆମେ ତ ଗରିବ ଶ୍ରେଣୀର ଲୋକ। ଆମେ ଏଇ ପରିବା ଚାଷ କରିକି ଚଳୁ ସାର୍। ପରିବା ଚାଷ କରି ଚଳୁ। ଏଇ ପରିବା ଚାଷ କରିଥିଲୁ ଆଉ ବାଇଗଣ, ଭେଣ୍ଡି କରିଥିଲୁ। ୟାସ ବାତ୍ୟାର ସବୁ ଆମର ଚାଲିଗଲା, ଟୋଟାଲ କିଛି ନାହିଁ ବର୍ତ୍ତମାନ ପାଇଁ।
ଏହି ଚାଷୀ ଅଭିଯୋଗକାରୀମାନେ ହେଲେ ମଦନ ନାୟକ, ସୁରେନ୍ଦ୍ର ନାୟକ, ମୋହନ ନାୟକ, ଭାଗୀରଥୀ ନାୟକ ଓ ମୁରଲୀଧର ବେହେରା, ଶିବପ୍ରସାଦ ନାୟକ ପ୍ରମୁଖ।
ସୁରେନ୍ଦ୍ର ନାୟକ।
ଘର କୋଉଠି?
ମାଙ୍ଗେଶ୍ୱରପୁର।
କୋଉ ପଞ୍ଚାୟତ?
ମୁଳିସିଂ ପଞ୍ଚାୟତ।
କ'ଣ ହେଇଛି?
ଆମର ସବୁ ୟାସ ବାତ୍ୟାର ଆମର ସବୁ ବାଇଗଣ ଗଛ ସବୁ ମରିଯାଇଛି। ବର୍ଷା ହେଇକି ସବୁ ପଚିଯାଇଛି। ଆମେ ସେଇଥିରେ ହେଉଛି ଚଳୁ ଆଉ ଆମର ନଷ୍ଟ ହେଇଯାଇଛି। ଆମେ ତେଣୁ କହୁଛୁ ଯେ ସରକାର କିଛି ସାହାଯ୍ୟ ଆମକୁ ମିଳୁ।
ସେହି ପରିବା ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।